ଯେଉଁମାନଙ୍କର ନାବାଳକ, ଯାହାର ବୟସ କମ୍, ସେମାନେ ନିଶ୍ଚୟ ସଚେତନ ହେବା କଥା। ଯଦି ସଚେତନ ନ ହେବେ, ଅନେକ ସମୟରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି। ତେଣୁ ଏଥିପାଇଁ ସମସ୍ତେ ସାବଧାନ ରହିବା ଆବଶ୍ୟକ। ନାବାଳକ, ଯାହାର ବୟସ କମ୍, ସେମାନେ ଯେମିତି ଗାଡ଼ି ଚଲାଇବେ ନାହିଁ, ସ୍କୁଲକୁ ଗାଡ଼ିରେ ଆସିବେ ନାହିଁ, ତା ପାଇଁ ନିଶ୍ଚୟ ଏଥିପାଇଁ ଆମେ ସଚେତନ କରାଇବୁ।
ସାର୍, ଆଉ ଗୋଟେ କଥା, ଆପଣ ଦେଖୁଥିବେ ଯେ ସ୍କୁଲ ଛାତ୍ରଛାତ୍ରୀମାନେ ଯେଉଁ ବାଇକ୍ ଚାଳନା କରୁଛନ୍ତି, ତାଙ୍କୁ ମଧ୍ୟ ଡ୍ରାଇଭ୍ କରାଯାଉଛି, ଧରପଗଡ଼ ଜୋର କରାଯାଉଛି। ସ୍କୁଲ ଗୁଡ଼ିକୁ ଟିକେ ତାଗିଦ କରାଯିବ କି ଯେ ସେମାନେ ଯେଉଁମାନେ ବାଇକ୍ ନେଇକି ଆସିବେ, ନାବାଳକମାନେ, ଲାଇସେନ୍ସ ନାହିଁ, ସେମାନେ କ୍ୟାମ୍ପସକୁ ପଶେଇବେନି ବା ସେମାନଙ୍କୁ ଆଲାଉ କରାଯିବ ନାହିଁ?
ନାଇଁ, ଏଥିପାଇଁ ସମସ୍ତଙ୍କୁ ସଚେତନ କରିବା ଆବଶ୍ୟକତା ରହିଛି। ଯେଉଁମାନଙ୍କର ନାବାଳକ, ଯାହାର ବୟସ କମ୍, ସେମାନେ ନିଶ୍ଚୟ ସଚେତନ ହେବା କଥା। ଯଦି ସଚେତନ ନ ହେବେ, ଅନେକ ସମୟରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି। ତେଣୁ ଏଥିପାଇଁ ସମସ୍ତେ ସାବଧାନ ରହିବା ଆବଶ୍ୟକତା ରହିଛି। ଆଉ ଏମାନେ ସମସ୍ତେ ଆକୁ ବ୍ୟାପକ ଭାବରେ ସଚେତନ ଆଣିବାର ଅଛି, ଯାହାକି ବର୍ତ୍ତମାନ ଯେଉଁ ଆପଣମାନେ ଯେଉଁ କହୁଛନ୍ତି, ଯେଉଁ ଚାଲିଛି, ନିଶ୍ଚୟ ଏଥିପାଇଁ ସାବଧାନ ହେବା କଥା, ସଚେତନ ହେବା କଥା।
ସ୍କୁଲ କର୍ତ୍ତୃପକ୍ଷ ନୋଟିସ୍ କିଛି କରାଯିବ କି?
ସ୍କୁଲମାନଙ୍କୁ ତାଗିଦ କରାଯିବ କି?
ସ୍କୁଲ କର୍ତ୍ତୃପକ୍ଷମାନଙ୍କୁ କିଛି ନୋଟିସ୍ ଜାରି କରାଯିବ କି, ସେମାନେ ଆଣୁଛନ୍ତି, ପିଲା ବାଇକ୍ ନେଇକି ଆସୁଛନ୍ତି, ସେମାନେ କେମିତି ନ ଆଣିବେ, ତାଙ୍କୁ ବାରଣ କେମିତି କରାଯିବ?
ଗାଇଡ଼ଲାଇନ୍ ତାଙ୍କୁ କେମିତି allow
ନିଶ୍ଚୟ ଏଥିପାଇଁ ଆମ ବିଭାଗ ବି ଆମ ପ୍ରୟାସ ରହିବ। ଆମେ ସଚେତନ କରିବୁ, ଯେମିତିକି ପିଲାମାନେ ଯେଉଁମାନେ ନାବାଳକ, ଯାହାର ବୟସ କମ୍, ସେମାନେ ଯେମିତି ଗାଡ଼ି ଚଲାଇବେ ନାହିଁ, ସ୍କୁଲକୁ ଗାଡ଼ିରେ ଆସିବେ ନାହିଁ, ତା ପାଇଁ ନିଶ୍ଚୟ ଏଥିପାଇଁ ଆମେ ସଚେତନ କରାଇବୁ।
ଡିସ୍କସନ୍ କରିବେ ସ୍ତରରେ, ବିଭାଗ ସ୍ତରରେ ଯେହେତୁ ହେବ କି ଡିସ୍କସନ୍, ସ୍କୁଲର ଅଥରିଟି ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ ସାର୍?
ନିଶ୍ଚୟ ଆମେ ଇଏ ଯେଉଁ ବିଷୟ ଅଛି, ବିଷୟକୁ ନିଶ୍ଚୟ ଆମ ବିଭାଗ ଆମର ଆଲୋଚନା କରିବୁ। ଆମେ ନିଶ୍ଚୟ ଯେମିତିକି ସମସ୍ତେ ଏଥିପାଇଁ ସାବଧାନ ରହିବେ, ସଚେତନ ରହିବେ, ସେଥିପାଇଁ ପ୍ରୟାସ
ଠିକ୍ ଅଛି।
ସାର୍, ଯେହେତୁ ସ୍କୁଲ ଗୁଡ଼ିକ ଆଲାଉ କରୁଛନ୍ତି, ତେଣୁକରି ସେମାନେ ନେଇକି ଆସୁଛନ୍ତି। ତ ସ୍କୁଲକୁ ଯଦି ତାଗିଦ କରାଯିବ, ତାହେଲେ ହୁଏତ ସେମାନେ ନ ନେଇକି ଆସିପାରନ୍ତି, ଅଭିଭାବକ ପ୍ରତି ସଚେତନ ହେବେ।
ନିଶ୍ଚୟ ଆମ ବିଭାଗ ଦ୍ୱାରା ଆମେ ପ୍ରୟାସ କରିବୁ। ଆମେ ଏ ବିଷୟକୁ ଆଲୋଚନା କରିବୁ ଆଉ ଯାହା ଭଲ ନିଷ୍ପତ୍ତି ହେବ, ସେଇଟା ଆମେ
ସାର୍, ଭାରତ ବର୍ଷରେ ଶୀର୍ଷରେ ଏବେ ବି ଡ୍ରପ୍ ଆଉଟ୍ ହାରରେ ଓଡ଼ିଶା ଶୀର୍ଷରେ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି କହୁଥିଲେ, ପୂର୍ବ ସରକାରଙ୍କୁ ଦାୟୀ କରୁଥିଲେ। କ'ଣ ବ୍ୟବସ୍ଥା, ନୂଆ ଯୋଜନା ବି କରାଯାଇଛି ମାଧବ ସିଂ ହାତ ଖର୍ଚ୍ଚ।
ଦେଖନ୍ତୁ, ଡ୍ରପ୍ ଆଉଟ୍କୁ ନେଇ ଆମ ସରକାର ଚିନ୍ତିତ ରହିଛନ୍ତି। ଆମର ମୋହନ ମାଝୀ ସରକାର ବର୍ତ୍ତମାନ ଏ କ୍ଷେତ୍ରରେ କେମିତି ଡ୍ରପ୍ ଆଉଟ୍ କେମିତି କମିବ, ସେଥିପାଇଁ ବଜେଟରେ ବି ଯୋଜନା ହେଇଛି, ବ୍ୟବସ୍ଥା ହେଇଛି। ମାଧବ ସିଂ ହାତ ଖର୍ଚ୍ଚ ଯେଉଁ ପ୍ରୋତ୍ସାହନ ରାଶି ଦେବାର ବି ବ୍ୟବସ୍ଥା ହେଇଛି। ମୋତେ ଲାଗୁଛି ଆଗାମୀ ଦିନରେ ନିଶ୍ଚୟ ଡ୍ରପ୍ ଆଉଟ୍ କମିବ। ଆଉ ଏଥିପାଇଁ ଡ୍ରପ୍ ଆଉଟ୍ କେମିତି କମାଯାଇପାରିବ, ବିଭିନ୍ନ ପ୍ରକାର ପଦକ୍ଷେପ ନିଆହେବ। ବର୍ତ୍ତମାନ ସରକାର ଏଥିପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରୁଛି। ମୋତେ ଲାଗୁଛି ଆଗାମୀ ଦିନରେ ନିଶ୍ଚୟ ଆମେ ରୋକିବାରେ ସଫଳ ହେବୁ।